ଏସୀୟ ସମିଟ୍ରୁ ବଡ଼ ଖବର, ମୋଦି ପୁଟିନଙ୍କ ଦ୍ୱିପାକ୍ଷିକ ଆଲୋଚନା। ଏସୀୟ ଶିଖର ସମ୍ମିଳନୀ ଅବସରରେ ଆଲୋଚନା କରିଛନ୍ତି ଦୁଇ ବଡ଼ ନେତା। ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ, ପୁଟିନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କିଛି ପ୍ରସଙ୍ଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଯେଉଁ ଦୁଇ ନେତାଙ୍କ କଥାବାର୍ତ୍ତାକୁ ନେଇକି ପୁରା ବିଶ୍ୱର ନଜର ଥିଲା, ସେ ଦୁଇ ନେତାଙ୍କ କଥାବାର୍ତ୍ତା ହୋଇଛି। ମୋଦି ଏବଂ ପୁତିନ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏସୀୟ ଶିଖର ସମ୍ମିଳନୀ ଅବସରରେ ଆଲୋଚନା ହୋଇଛି। ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ, ପୁଟିନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଉ କିଛି ଅନ୍ୟ ପ୍ରସଙ୍ଗ ଯାହା ରହିଛି, ଆମେ କହିପାରିବା କି ବ୍ୟବସାୟକୁ ନେଇକି ଏବଂ ବର୍ଡରକୁ ନେଇକି ଯେଉଁଭଳି ଭାବରେ ଅନେକ କଥା ରହିଛି ଏବଂ ଆମେ କହିପାରିବା ଦୁଇ ଜଣ ଭଲ ପାର୍ଟନର, ସେ ବିଷୟରେ ମଧ୍ୟ ଅନେକ ଆଲୋଚନା ହେଇଛି। କିନ୍ତୁ ବଡ଼ କଥା ହୋଇଛି କି ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇକି ଏବଂ ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ ବୋଲି ପୁଟିନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆମେ ଭୁଲିବା କଥା ନୁହଁ କି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କରିଥିଲେ ଏବଂ ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଜେଲେନ୍ସ୍କିଙ୍କ ଫୋନ୍ କଲ୍, ତାପରେ ଏହି କଥାବାର୍ତ୍ତା। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଇଏ ବଡ଼ କଥା କି ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି ଏବଂ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ଦେଖନ୍ତୁ, ୟୁକ୍ରେନ ଯୁଦ୍ଧ ହେଉଛି ବର୍ତ୍ତମାନ ପୃଥିବୀର ସବୁଠାରୁ ବଡ଼ ଆଲୋଚ୍ୟ ବିଷୟ ଏବଂ ଏହାକୁ ନେଇକରି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁତିନଙ୍କ ଉପରେ ସାଙ୍କସନ୍ ଲଗାଇବା କଥା କହିଥିଲେ। ଏହାକୁ ନେଇକରି ଭାରତ ଉପରେ 50% ଟାରିଫ ଲାଗିଛି ବା ଏଥିରେ ୟୁକ୍ରେନ ଯୁଦ୍ଧକୁ ଭାରତ ଫୁଏଲିଂ କରୁଛି ବୋଲି ତେଲ କିଣିକରି ଏକଥା ମଧ୍ୟ ଅଭିଯୋଗ ଆସିଛି। ୟୁକ୍ରେନ ଯୁଦ୍ଧକୁ ନେଇକରି ଭାରତ ବାରମ୍ବାର ଆମେରିକା ଏବଂ ୟୁରୋପୀୟ ସଂଘକୁ ଆଇନା ଦେଖାଇଛି ଏବଂ ୟୁକ୍ରେନ ଯୁଦ୍ଧକୁ ନେଇକରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନ ବାରମ୍ବାର ମୋଦିଙ୍କର ମଧ୍ୟସ୍ଥତା ଚାହିଁଛନ୍ତି। ତେଣୁ ଏତେ ସବୁ କଥା ଭିତରେ ମୋଦି ସ୍ପଷ୍ଟ କରିଛନ୍ତି ପୁଣି ଥରେ ଯେ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ଦରକାର। ଖାଲି ୟୁକ୍ରେନ ଯୁଦ୍ଧ ନୁହେଁ, ପୃଥିବୀର ଯେକୌଣସି ସ୍ଥାନରେ ଯୁଦ୍ଧ ଚାଲିଛି ସେ ସବୁ ବନ୍ଦ ହେବା ଦରକାର ବୋଲି ଭାରତର ଷ୍ଟାଣ୍ଡ ରହିଆସିଛି। କିନ୍ତୁ ପର୍ଟିକୁଲାରଲି ୟୁକ୍ରେନ ଯୁଦ୍ଧ କଥା ଏଇଥିପାଇଁ କହିଛନ୍ତି, କାରଣ ୟୁକ୍ରେନ ଯୁଦ୍ଧର ଅନେକ କ୍ୟାସ୍କେଡିଂ ଇଫେକ୍ଟ ରହିଛି। ୟୁକ୍ରେନ ଯୁଦ୍ଧର ପ୍ରଭାବ ତୈଳର ଦର ଉପରେ ରହିଛି। ୟୁକ୍ରେନ ଯୁଦ୍ଧର ପ୍ରଭାବ ଶକ୍ତି ଯୋଗାଣ ଉପରେ ରହିଛି, ତେଲ ବା ଗ୍ୟାସ୍ ଯୋଗାଣ ଉପରେ ରହିଛି। ୟୁକ୍ରେନ ଯୁଦ୍ଧର ପ୍ରଭାବ ସାଧାରଣ ନାଗରିକଙ୍କ ଉପରେ ରହିଛି, ଭାରତର ଛାତ୍ରମାନଙ୍କ ଉପରେ ରହିଛି। ୟୁକ୍ରେନ ଯୁଦ୍ଧର ପ୍ରଭାବ ଦୁଇ ଦେଶର କୂଟନୀତି କେବଳ ନୁହେଁ, ସାରା ବିଶ୍ୱର କୂଟନୈତିକ କ୍ଷେତ୍ରରେ ବଡ଼ ହଲଚଲ ଆଣିଛି। ତେଣୁ ୟୁକ୍ରେନ ଯୁଦ୍ଧର ଯେତେ ଇମ୍ପାକ୍ଟ ରହିଛି ସେ ସବୁକୁ ଦୃଷ୍ଟିରେ ରଖିଲେ ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେବା ଦରକାର। ଏ କଥା ଦ୍ୱିପାକ୍ଷିକ ଆଲୋଚନା ବେଳେ ମୋଦି ପୁତିନଙ୍କ ଆଗରେ କଥା ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ପୁତିନ ମଧ୍ୟ ଏହାକୁ ସହୃଦୟତାର ସହିତ ସ୍ୱୀକାର କରିଛନ୍ତି। ତେବେ କଥା ହେଉଛି ମୋଡାଲିଟିଜ୍ର, କେମିତି ବନ୍ଦ ହେବ ଆଉ କାହିଁକି ବନ୍ଦ ହେବ। କାହିଁକି ବନ୍ଦ ହେବ ସମସ୍ତେ ଏକମତ, କିନ୍ତୁ କେମିତି ବନ୍ଦ ହେବ ସେଇ ଯେଉଁ ପରସ୍ପର ସର୍ତ୍ତ ଭିତରେ ଅସହମତି ଯୋଗୁଁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଆପଣ ଜାଣିଛନ୍ତି ଆଲାସ୍କାର ଯେଉଁ ଟକ୍ ହେଇଥିଲା,
ମୁଁ ସେ କଥା କହୁଛି ବିକ୍ରମ କି ଯଦି ଆମେ ଦର୍ଶକମାନଙ୍କୁ ଯଦି ସେ କ୍ରୋନୋଲୋଜି କହିବା, ଆଲାସ୍କାରେ ଦୁଇ ନେତାଙ୍କର କଥା, ପୁଟିନ ଏବଂ ଟ୍ରମ୍ପଙ୍କ, ତାପରେ ୟୁରୋପୀୟ ନେତାମାନଙ୍କର ହ୍ୱାଇଟ୍ ହାଉସ୍ ଯିବା, ଏବେ ମୋଦିଙ୍କର ପୁଟିନଙ୍କ ସହିତ ଦେଖା ହେବା ପୂର୍ବରୁ ଜେଲେନ୍ସ୍କିଙ୍କ ଫୋନ୍ କଲ୍, ତାପରେ ବେଲାରୁଷଙ୍କ ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦିଙ୍କ ଦେଖା, ତାପରେ ଏବେ ପୁଟିନ ଏବଂ ମୋଦିଙ୍କ ସାକ୍ଷାତ। ଏ ଭିତରେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିପାରେ କି?
ଦେଖନ୍ତୁ, ଯଦି ଆମେ ଡଟ୍ ଗୁଡ଼ାକୁ ଯୋଡ଼ିବା, ଆପଣ ଯେମିତି କହିଲେ ପୁରା ଡଟ୍ ଗୁଡ଼ାକୁ ଯୋଡ଼ିବା, ତାହେଲେ ସବୁ କଥା ଗୋଟେ ପଜିଟିଭ ଡିରେକ୍ସନରେ ଆଗଉଛି। ତାର ରେଜଲ୍ଟ କ'ଣ ହବ ସେଟା ଆମେ ଜାଣିନେ। ରେଜଲ୍ଟ ମେ ବି ମାନେ ବାହାରି ପାରେ ଯେ ଯୁଦ୍ଧ ବନ୍ଦ ହେଇପାରେ, ମେ ବି ଯୁଦ୍ଧ ଏକ୍ସଟେଣ୍ଡ ହେଇପାରେ। ଏକଥା ବି ଆମେ ଭୁଲିଯିବା ଉଚିତ ନୁହେଁ ଯେ ଗତ 2-3 ଦିନ ତଳେ ରୁଷିଆ ସେ ଜାଗାରେ ବହୁତ ବଡ଼ ଧରଣର ଆଟାକ୍ କରିଛି ଏବଂ ୟୁକ୍ରେନର ସବୁଠୁ ବଡ଼ ଜାହାଜକୁ ଡୁବେଇ ଦେଇଛି। ତେଣୁ କରିକି ସବୁଠୁ ବଡ଼ କଥା ହେଲା ଯୁଦ୍ଧ ବନ୍ଦ ହେବ ବା ନ ହେବ ଇଏ ଡିଫରେଣ୍ଟ କଥା, କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଯେ ହେଉଛି ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବର୍ତ୍ତମାନ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି ଏଥିରେ ଯୁଦ୍ଧ ବନ୍ଦ କଥା ହିଁ ଉଠିଛି, ଇଏ ହେଉଛି ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ଏସସିଓ ମିଟିଂରେ ଯେଉଁଟାକି ଅର୍ଥନୈତିକ ଫୋରମ୍, ସେ ଜାଗାରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଉଛି ଏବଂ ସେଠି ଯୁଦ୍ଧ ବନ୍ଦ କଥା ନେଇକି ଉଠୁଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏଥିରେ ଭାରତର ଗୋଟେ ବଡ଼ ଭୂମିକା ରହୁଛି, ଇଏ ଆମମାନଙ୍କ ପାଇଁ ମଧ୍ୟ ଗର୍ବ କରିବାର କଥା।
ବଡ଼ କଥା ଆପଣ କହିଲେ ବିକ୍ରମ କି ଭାରତର ଭୂମିକା ବଡ଼ ରହୁଛି, କାରଣ ଯେତେବେଳେ 25% ଟାରିଫ ଲଗେଇଲେ ତାପରେ ମଧ୍ୟ ଭାରତ ତେଲ କିଣିବା ବନ୍ଦ କଲା ନାହିଁ, 50% ଟାରିଫ ଯେତେବେଳେ ଟ୍ରମ୍ପ ଲଗେଇଲେ ତାପରେ ମଧ୍ୟ ବନ୍ଦ କଲା ନାହିଁ। ତ ଭାରତର ବନ୍ଧୁତା ରୁଷିଆ ସହିତ ଭଲ ଅଛି ବୋଲି ପୁରା ବିଶ୍ୱ ଜାଣିଛି। ତେଣୁକରି ତ ୟୁକ୍ରେନ ରାଷ୍ଟ୍ରପତି ମୋଦିଙ୍କ ପାଖକୁ କଲ୍ କଲେ। ତ ଭାରତ ଏବେ ସେ ପୋଜିସନରେ ରହିଛି, ବିଶ୍ୱରେ ଏକ ଯୁଦ୍ଧ ଅଟକାଇବା ପାଇଁ ମଧ୍ୟ ଗୋଟେ ବଡ଼ ଭୂମିକା ଭାରତ ପାଖରେ ରହିଛି।
ଦେଖନ୍ତୁ, ଭାରତର ଯେଉଁ ଭୂମିକା ରହିଛି, ଭାରତ ସବୁବେଳେ ବିଶ୍ୱ ଶାନ୍ତିର ସପକ୍ଷରେ ରହିଛି ଏବଂ ସେ ନିଜ ଦେଶର ସପକ୍ଷବାଦୀ ହେଇଥାଉ, ନିଜର ବନ୍ଧୁ ହେଇଥାଉ ବା ଶତ୍ରୁ ହେଇଥାଉ, କାହା ଉପରେ କେହି ଆକ୍ରମଣ କରିବା ଅନୁଚିତ, କାହାର ସାର୍ବଭୌମତ୍ୱ ଉପରେ କେହି ହସ୍ତକ୍ଷେପ କରିବା ଅନୁଚିତ। ଏକଥା ଭାରତର ବର୍ତ୍ତମାନ ନୁହେଁ, ଏଇଟା ବର୍ଷ ବର୍ଷ ଧରି ଷ୍ଟାଣ୍ଡ ରହିଆସିଛି ଏବଂ ସେ ଦିଗରେ ଆମେ ଉଦ୍ୟମ କରୁଛୁ, କରିବୁ ମଧ୍ୟ।
କିନ୍ତୁ ଆମ ବିରୋଧରେ ଯଦି ଫଲ୍ସ ଆଲିଗେସନ୍ ଲଗାଯାଏ ଯେ ତମେ ଗୋଟେ ଯୁଦ୍ଧକୁ ଫୁଏଲିଂ କରୁଛ ଏବଂ ସେଇ ଯେଉଁ ଆଲିଗେସନ୍ ଜମିଦାରୀ ପଣିଆ ଦେଖେଇକିରି, ବଡ଼ ଭାଇ ପଣିଆ ଦେଖେଇକିରି ଲଗାଯାଏ, ତାହେଲେ ତାକୁ ଆମେ ପ୍ରୋଟେଷ୍ଟ କରିଆସିଛୁ। ସେ ନେଇକିରି ଆମର ଯାହା ଆକ୍ସନ୍ ହେବା କଥା ଆମେ ତାକୁ ଦେଖେଇଛୁ। ଯଦିଓ ଆମେ ଏପର୍ଯ୍ୟନ୍ତ ତାକୁ ମାନେ ୱାର୍ଡ଼ରେ ଆମେ ବହୁତ କଠୋର ସମାଲୋଚନା କରିନାହୁଁ, କାରଣ ଆମେ ଆକ୍ସନ୍ ସେଜ୍ ଇଟ୍ ଅଲ୍। ତେଣୁ ଏ କଥାକୁ ନେଇକରି ବର୍ତ୍ତମାନ ଯାହା ଯାହା ପଦକ୍ଷେପ ନିଆଯିବା କଥା ଯୁଦ୍ଧ ବନ୍ଦ ନେଇକରି, ଭାରତ ଯେ ସିରିୟସ୍ ଅଛି, ଭାରତ ଯେ କନସର୍ନ ଅଛି, ଏ କଥା ଭାରତର ପ୍ରଧାନମନ୍ତ୍ରୀ ଗୋଟେ ବିଶ୍ୱ ମଞ୍ଚରେ ଦେଖେଇଛନ୍ତି ଏବଂ ପୁତିନକୁ ସିଧାସଳଖ ଏହି ଶବ୍ଦ କହିଛନ୍ତି। ଯଦିଓ ପୁତିନ ଏବଂ ମୋଦିଙ୍କର ଯେଉଁ ବନ୍ଧୁତା ରହିଛି ତାର ଭିଜୁଆଲ ଆମେ ଦେଖେଇଥିଲୁ ଆଉ କିଛି ସମୟ ତଳେ ଯେ କେତେ ସେମାନେ କ୍ଲୋଜ୍ ଅଛନ୍ତି। ତେଣୁ ନିହାତି ଭାବରେ ମୋଦିଙ୍କର ଏଇ ଯେଉଁ ଆପିଲର ପ୍ରଭାବ ପୁତିନଙ୍କ ଉପରେ ପଡ଼ିବ, ଏ କଥା ଆମେ ଆଶା କରିବା।
ବିକ୍ରମ, ମୁଁ ଆଉ ଗୋଟେ କଥା ପଚାରିବି ଯାହାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ବଡି ଲାଙ୍ଗୁଏଜକୁ ନେଇକି। ମୋଦି ଏବଂ ପୁଟିନଙ୍କ ଭିତରେ ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ବନହମି ଥିଲା, ହାତ ମିଳେଇବା କଥା ହେଉ ଏବଂ ଦୁଇ ଜଣ ଯାକ ଚାଲି ଚାଲି ଗଲାବେଳେ ପଛରେ ସେହବାଜ ଶରୀଫ ଅନେଇଛନ୍ତି, ତ କେବଳ ଯେ ପାକିସ୍ତାନର ଲୋକ ନୁହଁ, ଆମେରିକା ମଧ୍ୟ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦେଖୁଛନ୍ତି ଇଏ ଯେଉଁ ବନ୍ଧୁତା ଯେଉଁ ଆଡ଼କୁ ଯାଉଛି, ସେ ନିଶ୍ଚିତ ଭାବରେ ପ୍ରେସର କ୍ରିଏଟ୍ ସେପଟେ ମଧ୍ୟ ହେଉଥିବ।
ନିଶ୍ଚୟ ଭାବରେ ଯେଉଁ ଗୋଟେ ହିନ୍ଦୀ ସିନେମାର ଗୀତ ଅଛି ଯେ "तुझको मिर्ची लगे तो मैं क्या करूं", ତ ଏଇ କଥା ହେଉଛି ଏଇଆ ଯେ ଯଦି ତୁମେ ଆମକୁ ଡିମିନ୍ କରିବା ପାଇଁ ଚାହିଁବ, ତୁମେ ଯଦି ଆମକୁ ମାନେ ଦବେଇବା ପାଇଁ ଚାହିଁବ, ତାହେଲେ ଆମେ କ'ଣ କରିପାରୁ? ଆମେ କୌଣସି ଛୋଟ ଦେଶ ନୁହେଁ, ଆମେ ଶ୍ରୀଲଙ୍କା ନୁହେଁ, ଆମେ ବାଂଲାଦେଶ ନୁହେଁ ଯେ ତୁମେ ଆମକୁ ଧମକେଇ ଦେବ। ଭାରତ ଗୋଟେ ବିଶ୍ୱର ଟପ୍ 5 ଇକୋନୋମି ଭିତରେ ଆସୁଛି। ଭାରତ ପାଖରେ 140 କୋଟିର ବଜାର ରହିଛି। ଭାରତ ପାଖରେ ବିଶାଳ ସାମରିକ ଶକ୍ତି ରହିଛି। ଏସବୁ ସତ୍ତ୍ୱେ ଭାରତକୁ ତମେ ଗୋଟେ ମାନେ ହୀନମନ୍ୟତା ଦୃଷ୍ଟିରେ ଦେଖିବା, ୟାକୁ ଗ୍ରହଣ କରାଯିବ ନାହିଁ। ତେଣୁ ସେଥିପାଇଁ ଭାରତର କୂଟନୀତି କେତେ ଷ୍ଟ୍ରଙ୍ଗ ହେଇପାରେ, ଯାହା ଆପଣ କହିଲେ, ଯେଉଁ ବଡି ଲାଙ୍ଗୁଏଜ କଥା କହିଲେ, ଇଏ ଗୋଟେ ସିମ୍ବଲିକ୍ ଜେଷ୍ଟର, ଯାହା ନିହାତି ଭାବରେ ମାନେ ଗ୍ଲୋବର ଆରପଟେ ଯେଉଁ ଦେଶ ବସିଛି ବା ଆଉ ଗୋଟେ ସୁପର ପାୱାର ବସିଛି, ତାକୁ ନିହାତି ମିର୍ଚି ଲାଗିବ ଏବଂ ସେଇ କଥା ହିଁ କୁହାଯାଇପାରିବ ଯେ "तुझको मिर्ची लगे तो मैं क्या करूं"।
ନିଶ୍ଚିତ ଭାବରେ ମିର୍ଚି ଲାଗିଥିବ ଏବଂ ମୁଣ୍ଡବିନ୍ଧାର କାରଣ କେବଳ ପାକିସ୍ତାନ ନୁହଁ, ଆମେରିକା ପର୍ଯ୍ୟନ୍ତ ଇଏ ଟେନସନ୍ ପହଞ୍ଚିଛି। ପୁରା ବିଶ୍ୱର ରହିଛି ଏସସିଓ ମିଟ୍ ଉପରେ ନଜର। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ।